ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ରାଜଯୋଗ ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ତେବେ ବର୍ତ୍ତମାନ ସମୟରେ ଆସିଯାଇଛି ଏହି ସିରିଏଲର ସମସ୍ତ ଫ୍ୟାନ୍ସମାନଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର। ଖୁବ୍ ଶୀଘ୍ର ସରିଯିବ ଆପଣମାନଙ୍କର ଅତି ପ୍ରିୟ ସିରିଏଲ ରାଜଯୋଗ। ତେବେ ଅଚାନକ ଏହି ସିରିଏଲଟି ବନ୍ଦ ହେବାର ପ୍ରକୃତ କାରଣ କ'ଣ ରହିଛି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ତରଙ୍ଗ ଟିଭିର ଏକ ଲୋକପ୍ରିୟ ସିରିଏଲ ହେଉଛି ରାଜଯୋଗ ସିରିଏଲ, ଯେଉଁ ସିରିଏଲଟିକୁ ଦର୍ଶକମାନେ ବେଶ ପସନ୍ଦ କରିବା ସହ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଥିଲେ। ତେବେ ଏହି ସିରିଏଲରେ ଲିଡ୍ରେ ନଜର ଆସୁଥିଲେ ଲୋକପ୍ରିୟ ଅଭିନେତା ସାପ୍ଲିନ ମିଶ୍ର ଏବଂ ଲାବରିନ ଖାନମ। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି ରାଜଯୋଗ ସିରିଏଲ। ତେବେ ଅଚାନକ ସିରିଏଲଟି ବନ୍ଦ ହେବାର ପ୍ରକୃତ କାରଣ ହେଉଛି, ଏହି ସିରିଏଲଟି ତରଙ୍ଗ ଟିଭିର ଏକ ପୁରୁଣା ସିରିଏଲ ହେଲେ ମଧ୍ୟ ଏହାର ଟିଆରପି ଅନ୍ୟ ସିରିଏଲ ତୁଳନାରେ ବେଶ କମ୍ ରହୁଛି, ଯେଉଁଥିପାଇଁ ସିରିଏଲଟିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ତରଙ୍ଗ ଟିଭିରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନୂଆ ମେଗା ଧାରାବାହିକ ଓଢ଼ଣୀ। ତେବେ ଫେବୃଆରୀ ମାସରୁ ଏହି ସିରିଏଲଟି ରାଜଯୋଗ ସିରିଏଲ ପରିବର୍ତ୍ତେ ପ୍ରସାରିତ ହେବାକୁ ଯାଉଛି। ତେବେ ଆପଣମାନେ ରାଜଯୋଗ ସିରିଏଲଟି ସରିଗଲେ ଏହି ସିରିଏଲକୁ କେତେ ମିସ୍ କରିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।